ନମସ୍କାର। କେଉଟ ହେଲା କୋଟିପତି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ଅଟେ। ନିକଟରେ ଏକ ବିରଳ ପ୍ରଜାତିର ମାଛ ଧରି ସେ ରାତାରାତି ପାଲଟିଛନ୍ତି କୋଟିପତି। ଅଧିକ ଖବର ପାଇଁ ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ମହାରାଷ୍ଟ୍ରର ପାଲଘର ଅଞ୍ଚଳର କେଉଟ ଚନ୍ଦ୍ରକାନ୍ତ ତରେ ହୋଇଯାଇଛନ୍ତି କୋଟିପତି। ନିଜ ଡଙ୍ଗାରେ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିବା ବେଳେ ତାଙ୍କ ଜାଲଟା ଅଧିକ ଓଜନିଆ ଲାଗେ। ପରେ ପରେ ଯାହା ସିଏ ଦେଖନ୍ତି, ତାହା ତାଙ୍କ ଭାଗ୍ୟ ବଦଳାଇ ଦିଏ। ଜାଲରେ ଲାଗିଥିଲା ଏକ ବିରଳ ପ୍ରଜାତିର ବହୁତ ଗୁଡ଼ିଏ ମାଛ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାବେଳକେ 157ଟି ମାଛ, ଯେଉଁ ମାଛ ଗୁଡ଼ିକର ଦାମ ହେଲା କୋଟିଏ 33 ଲକ୍ଷ। ଏହି ମାଛର ନାଁ ହେଉଛି ଘୋଲ ମାଛ, ଇଂରାଜୀରେ ଯାହାକୁ "fish with the heart of gold" ବି କୁହାଯାଏ। କାହିଁକି ଏ ମାଛ ଏତେ ଦାମୀ? ଏହି ମାଛ କେବଳ ଇଣ୍ଡୋ ପାସିଫିକ୍ ରିଜନରେ ହିଁ ମିଳିଥାଏ। ସମୁଦ୍ର ମାଛ ମଧ୍ୟରେ ଏହା ସବୁଠାରୁ ଅଧିକ ଦାମୀ ଅଟେ। ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ତଥା ମାଲେସିଆ, ଇଣ୍ଡୋନେସିଆ, ଜାପାନ, ହଂକଂ ଆଦି ଦେଶଗୁଡ଼ିକରେ ଏହାର ଡିମାଣ୍ଡ ବେଶୀ। ଏହି ମାଛକୁ ହାର୍ଟ ଅଫ୍ ଗୋଲ୍ଡ କୁହାଯାଏ କାହିଁକି? କାରଣ ଏହି ମାଛର ଅନେକ ଔଷଧୀୟ ଗୁଣ ରହିଛି। ପୁରୁଷ ଓ ସ୍ତ୍ରୀ ମାଛ ହିସାବରେ ୟାର ଦାମ ବି ସ୍ଥିର ହୋଇଥାଏ। ମେଲ୍ ଫିସ୍, ଯେଉଁ ପୁରୁଷ, ସାଧାରଣତଃ 4ରୁ 5 ଲକ୍ଷ ହୋଇଥାଏ ଗୋଟେ ଗୋଟେ, ଆଉ ଫିମେଲ୍ ମାଛ, ସ୍ତ୍ରୀ ମାଛ ସାଧାରଣତଃ ଲକ୍ଷରୁ 2 ଲକ୍ଷ ହୋଇଥାଏ। ଓଜନିଆ ମାଛର ବି ଚାହିଦା ଅଧିକ ହୋଇଥାଏ, ତେଣୁ ତାର ଦାମ ବି ଅଧିକ ହୋଇଥାଏ। କେଉଁ ଅଙ୍ଗ କି କାମ କରିଥାଏ ଏ ମାଛର? ଏହାର ଫିନ୍, ଯେଉଁଟାକି ଡେଣା, ଏହାଦ୍ୱାରା ୱାଇନ୍ ପ୍ୟୁରିଫିକେସନରେ କାମ କରିଥାଏ। ମଦ ପ୍ୟୁରିଫାଇ କରିବା ପାଇଁ ୟୁଜ୍ ହୋଇଥାଏ। ବ୍ଲାଡରରେ କିଡ଼ନୀ ଷ୍ଟୋନ୍ ଦୂର କରିବା ପାଇଁ ଔଷଧ ପ୍ରସ୍ତୁତ ହୋଇଥାଏ। ହାର୍ଟ, ଏହାର ହାର୍ଟ ହେଉଛି ଇମ୍ୟୁନିଟି ବୁଷ୍ଟର ମେଡ଼ିସିନ ପ୍ରସ୍ତୁତ କରାଯାଏ ଏଥିରେ। ଏଥିରେ ପ୍ରଚୁର ଭିଟାମିନ୍ ସି ଏବଂ ମିନେରାଲ ରହିଛି। ଏଥିରେ ଥିବା କୋଲାଜେନ୍ ଆଉ ଇଲାଷ୍ଟିନ୍ ଚର୍ମର ସତେଜତା ଆଉ ମାଂସପେଶୀ ସୁଦୃଢ଼ କରିବା ପାଇଁ ସହାୟତା କରିଥାଏ। ଏଥିରେ ଥିବା ଓମେଗା 3, ଯେଉଁଟାକି ବ୍ରେନ୍ ସେଲ୍କୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ ଆଉ ଆମର IQ ଇମ୍ପ୍ରୁଭମେଣ୍ଟରେ ସାହାଯ୍ୟ କରିଥାଏ। କିନ୍ତୁ ଏ ମାଛର ଏବେ ସଂଖ୍ୟା କମି କମି ଆସିଲାଣି, କାରଣ ସମୁଦ୍ରରେ ଯେଉଁ ପଲ୍ୟୁସନ୍ ହେଉଛି, ସେଇଥିପାଇଁ ଏ ମାଛ, ଏ ପ୍ରଜାତି ବହୁତ ବିରଳ ଅଟେ। କିନ୍ତୁ ଭାଗ୍ୟ ଯେତେବେଳେ ସାଥ ଦିଏ, ରାତାରାତି ଚନ୍ଦ୍ରକାନ୍ତ ତରେ ଭଳି କେଉଟ କୋଟିପତି ହୋଇଯାଆନ୍ତି ଗୋଟେ ଚୁଟକିରେ। ଆପଣ ଏ ଭିଡ଼ିଓକୁ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।